ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରମୁଣ୍ଡାରେ। ଆମେ ଶୁଣିବାକୁ ପାଇଛୁ ରାହୁଲ ଗୋଛାୟତଙ୍କର ମୃତ୍ୟୁ ହୋଇଛି ଏବଂ ସେଇ ଘଟଣା ପାଇଁ ଯେତେବେଳେ ଆମେ ଖବର ପ୍ରସାରଣ ପାଇଁ ସେ ଜାଗା ଉପରକୁ ଗଲୁ, ଆମେ କିଛି ତଥ୍ୟ ଶୁଣିବାକୁ ପାଇଲୁ। ରାହୁଲ ଗୋଛାୟତ ଏବଂ ସୁଇଟି ନାହକଙ୍କ ଭିତରେ ଥିଲା ଏକ ପ୍ରେମ ସମ୍ପର୍କ। ସେଇ ପ୍ରେମ ସମ୍ପର୍କ ବିଷୟରେ ଯେତେବେଳେ ସୁଇଟିଙ୍କ ଘରେ ଜାଣିଲେ, ସୁଇଟିଙ୍କ ପରିବାର ଲୋକ ଜାଣିଲେ, ସେତେବେଳେ କାହାଣୀରେ ଆସିଲା ଏକ ନୂଆ ଟ୍ୱିଷ୍ଟ। ସେଇ ସମୟରେ ରାହୁଲକୁ ସୁଇଟିଙ୍କ ପରିବାର ଲୋକ କହୁଥିଲେ, ତମେ ଆମକୁ ସୁବିଧା ଅସୁବିଧାର ପଇସା ଦିଅ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି କର, ଆମେ ତମ ସହିତ ସୁଇଟିର ବାହାଘର କରିବୁ। ସେଇ କଥା ପରେ ରାହୁଲ ନିଜକୁ ପ୍ରସ୍ତୁତ କରୁଥିଲେ, ମୁଁ କେମିତି ଭଲ ଚାକିରି କରିବି ଏବଂ ମୁଁ ସୁଇଟିକୁ ବାହା ହେବି। ସେଇ ସମୟରେ ଆସିଲା ଏକ କାହାଣୀରେ ଏକ ନୂଆ ଟ୍ୱିଷ୍ଟ। ସୁଇଟି ଅନ୍ୟ ପୁଅଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ, ତମେ ମତେ ପଇସା ଦିଅ, ମୁଁ ତମକୁ ବାହା ହେବି। ତ ଏ କଥା ଶୁଣିଲା ପରେ ରାହୁଲ ମାନସିକ ଚାପରେ ରହୁଥିଲେ ଏବଂ ସେ ସୁଇଟିଙ୍କୁ ବିରୋଧ କରିଥିଲେ। ସୁଇଟି ତାଙ୍କୁ ସିଧାସଳଖ ଭାବେ ଶୁଣାଇ ଦେଇଥିଲେ, ଯଦି ତମେ ମତେ ଡାଉଟ କରୁଛ ତାହେଲେ ସମ୍ପର୍କ ମୁଁ ଏଇଠୁ ଭାଙ୍ଗିଦେବି। ତ ସେଇ ସମ୍ପର୍କରେ ରାହୁଲ ସେ ମାନସିକ ଚାପରେ ସେ ରହିଛନ୍ତି ଏବଂ ସେ ଏମିତି କିଛି ଚରମ ନିଷ୍ପତ୍ତି ନେବା ପାଇଁ କିଛି ବାଧ୍ୟ ହେଲେ। ଏବଂ ସୁଇଟି ମଧ୍ୟ, ଆମେ କିଛି ଖବର ଶୁଣିବାକୁ ମଧ୍ୟ ପାଇଥିଲୁ, ସୁଇଟି ତାଙ୍କୁ କହୁଥିଲେ, ତମେ ଯଦି ମତେ ସତରେ ଭଲ ପାଉଛ ଦେନ୍ ସୁଇସାଇଡ କରିଦିଅ। ତ ରାହୁଲ ସେଇ ଚରମ ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କୁ କିଏ ଏଇ ଚରମ ନିଷ୍ପତ୍ତି ପାଇଁ କିଏ ବାଧ୍ୟ କରିଥିଲା ନା ସେ ନିଜ ସ୍ୱଇଚ୍ଛାରେ କରିଛନ୍ତି? ତ ଏଇ ସମ୍ପର୍କରେ ଆମେ ସିଧାସଳଖ ଭାବେ ଆମେ ଆସି ଖଣ୍ଡଗିରି ଥାନାରେ ପହଞ୍ଚିଛୁ ଏବଂ ଖଣ୍ଡଗିରି ଥାନାରେ ତାଙ୍କ ପରିବାର ଲୋକ ପହଞ୍ଚିଛନ୍ତି। ସେ ଖଣ୍ଡଗିରି ଥାନାରେ ସେ କହିଛନ୍ତି, ଅଭିଯୋଗ କରିଥିଲେ ଯେ ଆମ ପୁଅର ମୃତ୍ୟୁ ପାଇଁ ଆମକୁ ନ୍ୟାୟ ଦରକାର। କିନ୍ତୁ ଖଣ୍ଡଗିରି ଥାନା ପୋଲିସ କହୁଛନ୍ତି ଆମେ ଇନଭେଷ୍ଟିଗେସନ କରିବୁ, ମେଡିକାଲ ରିପୋର୍ଟ ଆସିଲେ ତାକୁ ତଦନ୍ତ କରିବୁ, ତାପରେ କିଛି ଆକ୍ସନ ନବୁ। ତ ତାଙ୍କ ପରିବାରର ଲୋକଙ୍କ କହିବା କଥା, ଆମକୁ ନ୍ୟାୟ ଦରକାର ଆଉ ଆମକୁ ଜଲ୍ଦି ଦରକାର। ଏଇ ସମ୍ପର୍କରେ ଆମେ ସିଧାସଳଖ ଭାବେ ତାଙ୍କ ଭଉଣୀଙ୍କ ସହିତ ଆଲୋଚନା କରିବୁ। ତ ତମକୁ କଣ କହିଲେ ଥାନାରେ ପହଞ୍ଚିଲା ପରେ?
ଆମକୁ କହିଲେ ଆମେ ଇନଭେଷ୍ଟିଗେସନ କରିକି ଆପଣଙ୍କୁ ଜଣେଇବୁ, ତାପରେ ଯଦି କିଛି ଭୁଲ ଝିଅ ଦବ ଆମେ ଆରେଷ୍ଟ କରିବୁ। ଆମେ ଜାଣିଛୁ ମୋ ଭାଇ ସେଇ ଝିଅ ପାଇଁ ହିଁ ମରିଛି।
ତ ସେ ଯୋଉ ଝିଅ ପାଇଁ ମରିଛି, ତ ସେମାନେ ଯୋଉ କହୁଛନ୍ତି ତାଙ୍କୁ ପ୍ରମାଣ ଦରକାର, ତାଙ୍କ ପାଖରେ ପ୍ରମାଣ ନାହିଁ, ତ ତାଙ୍କ ପାଖରେ କଣ ସତରେ କିଛି ପ୍ରମାଣ ନାହିଁ?
ଗୋଟେ ପୁଅ ଝିଅକୁ ଜୀବନ ଦେଇଛି, ଭଲ ପାଉଥିଲା, ସିଏ କଣ ନିଜେ ଚାହିଁବ ତା ପାଇଁ ପ୍ରମାଣ ରଖିବା ପାଇଁକା? ମରିବା ପୂର୍ବରୁ ତା ପାଇଁ ପ୍ରମାଣ ରଖିଯିବ?
ଆପଣ ଶୁଣୁଥିଲେ ତାଙ୍କ ଭଉଣୀଙ୍କ ପ୍ରତିକ୍ରିୟା। ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ରାହୁଲଙ୍କ ପରିବାର ଲୋକ ଯେଉଁ ସୁଇଟି ନାହକଙ୍କ ପରିବାରକୁ ଦୋଷ ଦେଉଥିଲେ କିମ୍ବା ତାଙ୍କ ପରିବାର ଉପରେ ଅଭିଯୋଗ ଆଣିଥିଲେ ଖଣ୍ଡଗିରି ଥାନାକୁ, ଖଣ୍ଡଗିରି ଥାନା ପୋଲିସ ସିଧାସଳଖ ଭାବେ ତାଙ୍କୁ କହିଦେଇଛି ଯେ ଆମେ ଇନଭେଷ୍ଟିଗେସନ କରିବୁ, ସବୁ ଜିନିଷର ତଦନ୍ତ କରିବୁ, ତାପରେ ଆମେ ଆକ୍ସନ ନବୁ। କିନ୍ତୁ ନୂଆ ତଥ୍ୟ ହେଉଛି ସୁଇଟିଙ୍କ ପରିବାର ଲୋକ ଏବେ ଫେରାର ଅଛନ୍ତି। ସକାଳ 3ଟାରୁ ସେ କୁଆଡେ ପଳେଇଛନ୍ତି, କିନ୍ତୁ ଖଣ୍ଡଗିରି ଥାନା ପୋଲିସ ଚୁପ୍ ବସିଛି। ତ ବର୍ତ୍ତମାନ ଆମେ ଦେଖିବାକୁ ବାକି ରହିଲା ଖଣ୍ଡଗିରି ଥାନା ପୋଲିସ ସୁଇଟିଙ୍କ ପରିବାର ଉପରେ ଆକ୍ସନ ନଉଛି ନା ଏ ତଦନ୍ତକୁ ଚାପି ଦଉଛି। ଭୁବନେଶ୍ୱରରୁ ସୌମ୍ୟ ଏବଂ ବିଜୟଲକ୍ଷ୍ମୀ ଜେନାଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।